ମୁଁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥିଲି କି ମୋ ପିଲାବେଳଟା କାହିଁକି ମୋ ପାଖରୁ ଛଡ଼େଇ ନେଲେ। ମୁଁ ପିଲାବେଳେ ଏତେ ଷ୍ଟ୍ରଗଲ୍ କରି କରି ଏତିକି ଯାକ ଆସିଛି, ଖେଳ କୁଦ ନାଚ ଯାହା ଝିଅ ପିଲାମାନେ ଉପଭୋଗ କରନ୍ତି ଝିଅ ପିଲା ଥିଲାବେଳେ, ସେ ଜିନିଷ ମୁଁ ପାଇନି। କିନ୍ତୁ ଜଗନ୍ନାଥଙ୍କ ଉପରେ ମୁଁ ଅଭିମାନ କରିବା ଛାଡ଼ି ଦେଇଛି ଯେବେ ମୁଁ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋକୁ ଆସିଲି, କାହିଁକିନା ସିଦ୍ଧାର୍ଥ ଟିଭିର ରିଆଲିଟି ଶୋରେ ଜଗନ୍ନାଥ ମୋତେ ଖେଳ କୁଦ ସାଙ୍ଗସାଥି ବହୁତ କ୍ୟୁଟ୍ କ୍ୟୁଟ୍ ଭଉଣୀମାନଙ୍କୁ ମୋ ପାଖରେ ଦେଇଦେଇଛନ୍ତି।
ଆଉ ଡେରି କୋଉ କଥାରେ, ଚାଲନ୍ତୁ ଆରମ୍ଭ କରିବା ଆମ ଡାନ୍ସ ପରଫର୍ମାନ୍ସ ଗୁଡ଼ିକ। ଆଉ ସର୍ବପ୍ରଥମେ ଯେ ଡାନ୍ସ ପରଫର୍ମାନ୍ସ ନେଇ ଏ ମଞ୍ଚକୁ ଆସୁଛନ୍ତି ସେମାନେ ହେଉଛନ୍ତି ଜ୍ୟୋତିପ୍ରଭା ଦଳାଇ ଏବଂ କୌଶଲ୍ୟା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
କେମିତି ଏ ଆକର୍ଷଣ ପାଣିରୁ ପବନ ଯାଏ, ସବୁବେଳେ ଖୋଜୁଥାଏ, ଖାସ୍ କିଛି ନାହିଁ କାରଣ।
କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ଚାହେଁ, ମାନୁ ନାହିଁ କିଛି ବାରଣ।
ତୁ ମତେ ଟିକେ ଛୁଇଁଛୁ, ମୁଁ ତତେ ଟିକେ ଛୁଇଁଛି।
ତୁ ମତେ ଟିକେ ଚାହିଁଲୁ, ମୁଁ ତତେ ଟିକେ ଚାହିଁଲି।
ଏଇ ଟିକେ ଚାହିଁବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ଚାଲନ୍ତୁ ଆମେ ଆମ ଜଜେସ୍ଙ୍କ ପାଖକୁ ଷ୍ଟ୍ରେଟ୍ ଯିବା, ପଚାରିବା ତାଙ୍କୁ କେମିତି ଲାଗିଲା ପରଫର୍ମାନ୍ସଟି। ମୁଁ ପ୍ରଥମେ ପଚାରିବି ତମନ୍ନା ମ୍ୟାମ୍କୁ, କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଦୁଇଟା ପ୍ରପ୍ସ ୟୁଜ୍ କଲେ, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା।
କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ଚାହେଁ।
ସିରିୟସନେସ୍ ଥାଏ ସ୍ତ୍ରୀମାନଙ୍କ ଭିତରେ, ସେ ସିରିୟସନେସ୍ଟା ଜଣାପଡ଼ୁଥିଲା କି ମାନେ ଏତେ ପୁରା ବଢ଼ିଆ ସେ ଷ୍ଟେପ୍ ବାଇ ଷ୍ଟେପ୍, ୟା ପରେ ଏଇଟା କରିବାର ଅଛି, ୟା ପରେ ଏଇଟା କରିବାର ଅଛି। ମୋତେ ଗୋଟେ ମୁମେଣ୍ଟରେ ବି ଲାଗିଲାନି କି ଆପଣମାନେ ଗୋଟେ ବି ବିଟ୍କୁ ଛାଡ଼ିଛନ୍ତି। ସବୁ ଷ୍ଟେପ୍ କମ୍ପ୍ଲିଟ୍ କରିଛନ୍ତି ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦରରେ କରିଛନ୍ତି। ବହୁତ ସୁନ୍ଦର ଲାଗିଲା।
Thank you ma'am, thank you.
ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
Jyotiprabha madam naturally ଏକ୍ସପ୍ରେସିଭ, ବହୁତ ହି ବଢ଼ିଆ ନେଇ ଆଣି ଥୁଅନ୍ତି ତାଙ୍କ ପରଫର୍ମାନ୍ସ ଆମେ ଦେଖି ଆସିଛୁ। But Kaushalya madam, it was treat to watch you. କ'ଣ ଏକ୍ସପ୍ରେସନ୍,
ମୁଁ ଗଲିଣି ମରି।
ବାପରେ, କ'ଣ ଗ୍ରେସ୍, କ'ଣ style!
Thank you ma'am, thank you.
ପୁରା ମାନେ ମଜିଯାଇ ପୁରା ଇନଭଲ୍ଭ ହେଇକି ପୁରା କମ୍ପ୍ଲିଟ୍ କରିଛନ୍ତି। It was wonderful to watch you. ବହୁତ ହି ବଢ଼ିଆ କରିଛନ୍ତି both of you. Jyoti madam, ଆପଣ କମ୍ ନୁହନ୍ତି, ବାସ୍ ଟିକେ ହାଲକା ମୁଁ ତାଙ୍କୁ ଟିକେ କହିଦେଲି।
ଜ୍ୟୋତି ମ୍ୟାଡ଼ାମଙ୍କର ସେ ଯେଉଁ କର୍ଟେନଟା ତଳକୁ ଆସିଲା, ତୁ ମୋତେ ଟିକେ ଚାହିଁଲୁ, ସେ ଯେମିତି ଚାହିଁଲେ ମୋତେ ଲାଗିଲା ତାଙ୍କ ହଜବେଣ୍ଡ ବାସ୍ ସେ କର୍ଟେନ ଆରପଟେ ବସିଛନ୍ତି ଆଉ ଅନଉଛନ୍ତି।
ହଁ,
ହଁ, ହାଏ,
ଏକ୍ସପ୍ରେସିଭ, ବହୁତ ଏକ୍ସପ୍ରେସିଭ, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି।
Thank you. ମୁଁ ଜଜେସ୍ଙ୍କ ପାଖକୁ ଏବେ ଯିବି, ମୁଁ ପଚାରିବି ପୁପି ଭାଇଙ୍କୁ କେମିତି ଲାଗିଲା?
ନାଇଁ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଯେମିତି କହିଲେ, ସତରେ ଦି ଜଣ ଆପଣ ବହୁତ ବଢ଼ିଆ କରିଛନ୍ତି।
ହାୟ ରେ ହାୟ ମୁଁ ଗଲିଣି ମରି।
କିନ୍ତୁ ଗୋଟେ ଗୋଟେ ଜାଗାରେ କୌଶଲ୍ୟା ମ୍ୟାମ୍ ଆପଣଙ୍କର ସ୍ପାର୍କ ଟିକେ ଗୋଟେ ଅରା ଭିନ୍ନ ଥିଲା, ଯୋଉଟା ବେଶୀ ମଝି ମଝିରେ ଆମେ ଆପଣଙ୍କୁ ଅନଉଥିଲୁ, ଆପଣଙ୍କୁ ଦେଖୁଥିଲୁ। ତ ଆପଣଙ୍କର ଆଜି ଟିକେ ଏଜ୍ ଟିକେ ଅଧିକା ଥିଲା, କିନ୍ତୁ ଜ୍ୟୋତିପ୍ରଭା ମ୍ୟାଡ଼ାମ ବି ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ଲାଗିଲା।
Thank you sir.
Thank you, thank you ma'am.
Jina ma'am କ'ଣ କହିବେ?
ଯେମିତି ତମନ୍ନା କହିଲେ, ଅପା କହିଲେ, ପୁପି କହିଲେ, ଏକ୍ଜାକ୍ଟଲି ବହୁତ ବଢ଼ିଆ। ପ୍ରପ୍ ସହିତ ଆକ୍ଟ କରିବା ବି ବହୁତ ଡିଫିକଲ୍ଟ ଥାଏ, ସିଙ୍କ୍ରୋନାଇଜ୍ ହେବା ବି ବହୁତ ଡିଫିକଲ୍ଟ। ଆଉ କୌଶଲ୍ୟା ମ୍ୟାଡ଼ାମ୍ ଅଲରେଡ଼ି ଡ୍ୟାନ୍ସର, ତାଙ୍କ ସହିତ ମ୍ୟାଚଅପ୍ କରିକି ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ବି କିଛି ମାନେ ପଛୁଆ ନାହାନ୍ତି। ବଟ୍ କୌଶଲ୍ୟା ମ୍ୟାଡ଼ାମ୍ ଯେହେତୁ ଡ୍ୟାନ୍ସର, ତ ସେଇ ହିସାବରେ ସେ ତାକୁ କ୍ୟାରି ଆଉଟ୍ କରିଦେଲେ। ଟିକେ ଏକ୍ସଟ୍ରା ଏକ୍ସପ୍ରେସିଭ୍ ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ବହୁତ ବଢ଼ିଆ ଥିଲା। Both of you, well done.
Thank you ma'am.
ମୁଁ ଲିପ୍ସା ମ୍ୟାମ୍କୁ ପଚାରିବି ଏବେ।
ବହୁତ ଡିଫିକଲ୍ଟ ଆକ୍ଚୁଆଲି। ଯେମିତି ଟାସ୍କ ରାଉଣ୍ଡରେ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ତାଙ୍କ ଟିମ୍ରେ ପ୍ରାୟ କୌଶଲ୍ୟା ମ୍ୟାଡ଼ାମ୍ ଥାଆନ୍ତି, ତାଙ୍କୁ ପଛରେ ପକାଇ ଦିଅନ୍ତି। ସେମିତି କୌଶଲ୍ୟା ମ୍ୟାଡ଼ାମ୍ ଡାନ୍ସ ରାଉଣ୍ଡ ଆସିଲେ ତାଙ୍କୁ ପଛରେ ପକାଇ ଦିଅନ୍ତି। କିଛି ବୁଝା ପଡ଼ୁନି କେତେବେଳେ କିଏ କାହାକୁ କେଉଁ ରାଉଣ୍ଡରେ ପଛରେ ପକାଇ ଦେଉଛନ୍ତି। ବଟ୍ ୟେସ୍, ଏଇ ଡାନ୍ସ ରାଉଣ୍ଡରେ କୌଶଲ୍ୟା ମ୍ୟାମ୍, ୟେସ୍, ଆପଣ ଡାନ୍ସ କରନ୍ତି ଆଉ ଭଲ ଡାନ୍ସ କଲେ। ବଟ୍ ଯେହେତୁ ଆପଣ ଡାନ୍ସ କରନ୍ତି ଆଗରୁ କହିଥିଲେ, କିଛି ଆପଣଙ୍କ ସେମିତି ମେମୋରି ଅଛି ସେୟାର କରିପାରିବେ ଆମ ସହିତ?
ମ୍ୟାମ୍, କହିବାକୁ ଅନେକ କିଛି ଅଛି, ବଟ୍ ସମୟ ଆମ ପାଖରେ ବହୁତ ହି କମ୍, ତେଣୁ ମୁଁ ବହୁତ ହି ସ୍ୱଳ୍ପ ମାଧ୍ୟମରେ କହିବି। ଫିଫ୍ଥ କ୍ଲାସ୍ ଯେବେ ମୋର ହେଇଥିଲା ଫାର୍ଷ୍ଟ, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ମେମୋରେବଲ୍ ଜିନିଷ, ଯେଉଁଟା ବହୁତ ବଡ଼ ଶକ୍ତ ଆଘାତ ଲାଗିଛି ମୋତେ ଆଜି ଯାକ ମୋର ମନେ ଅଛି। ଆଜି ମାନେ ଛୋଟବେଳଠୁ ଏ ମଞ୍ଚକୁ ଆସିବା ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଷ୍ଟ୍ରଗଲ୍, ମାନେ ବହୁତ କଷ୍ଟର ଷ୍ଟ୍ରଗଲ୍, ମାନେ ବହୁତ କଷ୍ଟ କରିକି, ମାନେ ପାହାଡ଼କୁ ଚଢ଼ିଲେ ଯେମିତି ଥରେ ଚଢ଼ିଯାଆନ୍ତି, ପୁଣି ଖସି ପଡ଼ନ୍ତି, ପୁଣି ଚଢ଼ନ୍ତି, ପୁଣି ଖସନ୍ତି, ସେଭଳିଆ ମୋର ଲାଇଫ୍ ଷ୍ଟୋରି ହେଇଛି। ଯେତେବେଳେ ମୁଁ ଫିଫ୍ଥ କ୍ଲାସ୍ର ହେଇଥିଲି, ସେତେବେଳେ ମୋ ବାବା ମାଆଙ୍କର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଡିଷ୍ଟର୍ବାନ୍ସ ହେଇଗଲା, ତ ବାପା ଆମଠୁ ଅଲଗା ରହୁଥିଲେ। ହଠାତ୍ ମାଆଙ୍କର ଦେହ ପ୍ରୋବ୍ଲେମ୍ ହେଲା, ମାନେ ଥରେ ବର୍ଷା ହେଉଥିଲା, ସେ ବର୍ଷାରେ ମାନେ ଏଇଟା ମୋ ପାଇଁ ବହୁତ ବଡ଼ କଷ୍ଟ ଘଟଣା। ମାନେ ସେବେଠୁ ମାନେ ଲାଇଫ୍କୁ କେମିତି ପ୍ରୋବ୍ଲେମ୍ରେ ଫେସ୍ କରିବାକୁ ହୁଏ ମୁଁ ଶିଖି ଶିଖି ଆଜି ପର୍ଯ୍ୟନ୍ତ ଆସିଛି। ହୁଏତ ସେଇଥିପାଇଁ ବୋଧେ ଆଜି ଏ ଷ୍ଟେଜ୍ରେ ଅଛି। ତ ମା ମୋ ସାନ ଭଉଣୀକୁ ନେଇକି, ତାଙ୍କ ଦେହ ଖରାପ ଯେହେତୁ ଥିଲା, ତ ତାକୁ ସେ ନେଇକି ହସ୍ପିଟାଲ ଯାଇଥିଲେ, ଛୋଟ କ୍ଲିନିକକୁ ପାଖରେ ନେଇକି ଯାଇଥିଲେ। ତ ଆସିଲା ବେଳେ ଜୋରସେ ବର୍ଷା ହେବା ଯୋଗୁଁ ମାଆଙ୍କର ଲୁଗା ଗୁଡ଼ାକ ପୁରା ଓଦାରେ ଜଡ଼ି ହେଇଯାଇଥିଲା। ତ ମାନେ ଅନବାଲାନ୍ସରେ ଚାଲିବା ହେତୁ ମା ହମ୍ପସରେ ଟିକେ ଝୁଣ୍ଟି ପଡ଼ିଥିଲେ, ଆଉ ଏଇଟା ଶକ୍ତ ବହୁତ ଜୋରସେ ଆଘାତ ଲାଗିଥିଲା। ଆଘାତ ଲାଗିଲା ପରେ ମାଆଙ୍କର ଏଇଟା ରାତିରେ ଗୋଡ଼ ପେନ୍ ଆରମ୍ଭ ହେଲା। ସେତେବେଳକୁ ତାଙ୍କର ଏ ଗୋଡ଼ ଅକାମୀ ହେଇଗଲାଣି, କିନ୍ତୁ ସେ ଚାଲି ପାରୁନଥିଲେ ସେତେବେଳେ, ତାଙ୍କର ଆରମ୍ଭ ହେଲାଣି ସେତେବେଳେ, ଆମେ ପରେ ଜାଣିଲୁ ସେ ଜିନିଷଟା। ମୋ ଭଉଣୀ ମୋଠୁ 6 ବର୍ଷ ସାନ, ତ ଆପଣ ଇମାଜିନ୍ କରିପାରୁଥିବେ ସେ କେତେ ଛୋଟ ହେଇଥିବ। ମୋ ଭଉଣୀ ଜ୍ୱର ଆହୁରି ରାତିରେ ବଢ଼ିଲା, ତ ବର୍ଷା ବି ହେଉଥାଏ। ତ ମୋ ମା ମୋତେ କହୁଥାନ୍ତି ଯେ ପୁଣି ସେ ଡକ୍ଟରଙ୍କ ପାଖକୁ ନେଇକି ଯା, ସେ ଇଞ୍ଜେକ୍ସନ୍ ଦେବେ ବୋଲି। ତ 5 କ୍ଲାସ୍ ବେଳେ ମୋର ସେତିକି ବି ନଲେଜ ନୁହଁ ଯେ ମୁଁ ତାକୁ ବର୍ଷାରେ ନେଇକି ଗଲେ ତାର କଣ୍ଡିସନ୍ ଆହୁରି ଖରାପ ହେବ। ତ ତାକୁ ମୁଁ ଏଡ଼ିକି ଛୋଟଟେ ହେଇଥିଲା, ତାକୁ ମୋ କାଖରେ ନେଇକି ସେ କ୍ଲିନିକକୁ ଗଲି। ତ ବର୍ଷା ଏତେ ଜୋର ହେଉଥିଲା, ମୁଁ ନିଜେ ଜାଣିପାରିଲିନି ଯେ ବର୍ଷା ହେବା ଯୋଗୁଁ ତାକୁ ଆହୁରି କଷ୍ଟ ହେବ ବୋଲି, ତାକୁ ଜୋର ମାନେ ବେଶୀ ଜ୍ୱର ହେଇଯିବ ବୋଲି। ତ ଅଧା ରାସ୍ତା ପହଞ୍ଚିବା ପରେ ମୁଁ ନିଜେ ଜାଣିପାରିଲିନି କେମିତି ଆମେ ସେନ୍ସଲେସ୍ ହେଇଛୁ। କିନ୍ତୁ ସେନ୍ସ ଫେରିଲା ପରେ ମୋ ଭଉଣୀ ମୋ ପାଖରେ ନଥିଲା, ହସ୍ପିଟାଲରେ ଥିଲା। ମୁଁ ସେନ୍ସ ଫେରିଲା ପରେ ମୋ ମା ମୋ ପାଖରେ କାନ୍ଦୁଥିଲେ। ବହୁତ ଦିନ ପରେ ଜାଣିଲି ଯେ ତାକୁ ବର୍ଷାରେ ନେବା ନଥିଲା, ମାନେ ମୁଁ ଜାଣିନି, ମୁଁ ବର୍ଷାରେ ତାକୁ ନେଇକି ଯାଉଛୁ, ଆମେ ଭିଜିକି ଯାଉଛୁ ନା ଆମେ ଭିଜିକି ଯିବୁ, ସେତିକି ମୁଁ ନଲେଜ ମୋର ନଥିଲା ଯେ ବର୍ଷାରେ ଭିଜିଗଲେ ତା କଣ୍ଡିସନ୍ ଆହୁରି ଖରାପ ହେଇଯିବ। ସେଇଠୁ ଷ୍ଟାର୍ଟିଂ ମୋର ପୁରା ଷ୍ଟ୍ରଗଲ୍ କାହାଣୀ। ମା ପୁରା ଏ ଗୋଡ଼ ଏଇ ହାତ ପୁରା ଏକଦମ କାମ କରିବା ବନ୍ଦ କରିଦେଲା, ବାପା ପାଖରେ ନଥାନ୍ତି, ତ ମୋତେ ନିଜେ ଷ୍ଟୋଭରେ ସବୁ ରୋଷେଇ କରିବାକୁ ପଡ଼େ। ଇଭିନ୍ ମୁଁ ରାନ୍ଧିବା ପାଇଁ ବସାଏ, ମା ମୋତେ ହେଲ୍ପ କରନ୍ତି। ସେଇଠୁ ଧୀରେ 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 ମୁଁ ଆରମ୍ଭ କଲି ରୋଷେଇ କରିବା, ରୋଷେଇ ଶିଖିବା, ସାନ ଭଉଣୀକୁ ସମ୍ଭାଳିବା, ମାଆଙ୍କୁ ମେଡ଼ିସିନ ଦେବା, ଖୁଆଇବା, ନିଜେ ଟିଫିନ୍ ତିଆରି କରିକି ସ୍କୁଲକୁ ଯିବା, ଚାଲି ଚାଲି ସ୍କୁଲକୁ ଯିବା, ପୁଣି ସ୍କୁଲରୁ ଫେରିବା। ବହୁତ କଣ୍ଡିସନରେ, ବହୁତ କଷ୍ଟରେ 10 class exam, +2, +3 science ମୁଁ ଥାର୍ଡ଼ ଡିଭିଜନରେ କ୍ଲିଅର୍ କରିକି, ତା ମଝିରେ ବି ମୁଁ ମୋର ଡ୍ୟାନ୍ସ, ମୁଁ ଯେହେତୁ ମୋ ଭିତରେ ମୁଁ ଜାଣିନି କ'ଣ ପାଇଁ ଏମିତି ହୁଏ, ମୁଁ ସବୁ କଷ୍ଟରେ ବି ମୁଁ ମୋ ଡ୍ୟାନ୍ସକୁ ଭୁଲି ପାରିନି। ଯେଉଁଠି ବି ଗୀତ ବାଜିଲେ ମୋର ମୁଭମେଣ୍ଟ ହେବା ଆରମ୍ଭ କରେ, ତ ସେଇ କଣ୍ଟ୍ରୋଲ କରିପାରେନି ଯେତେବେଳେ ଗୀତ ବାଜେ। ତା ଭିତରେ ତା କଷ୍ଟରେ ବି ମୁଁ ପରଫର୍ମ କରିବାକୁ ଯାଇ, ଯେତେବେଳେ ଆମ ପାଖରେ ଖାଇବାକୁ ନାହିଁ, ଯେତେବେଳେ ପିଇବାକୁ ନାହିଁ, ସେତେବେଳେ ବି ମୁଁ ପରଫର୍ମ କରିକି ଯାଇଛି। ଆଉ ଫାର୍ଷ୍ଟ ପରଫର୍ମ ଯେବେ ମୁଁ ITI ଫିଲ୍ଡରେ, ବାଲେଶ୍ୱର ITI ଫିଲ୍ଡରେ ପରଫର୍ମ କଲି, ମୋ ମାଆଙ୍କର ଶାଢ଼ୀ ପିନ୍ଧିକି ମୁଁ ପରଫର୍ମ କଲି, ଆଉ ସେଇ ଭଜନ ଗୀତରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ସେବେଠୁ ଜାଣିଲି ଯେ ଡାନ୍ସ ପାଇଁ କୌଣସି କଷ୍ଟ୍ୟୁମ୍, କୌଣସି ଜୁଏଲାରୀର ଆବଶ୍ୟକତା ନାହିଁ, ମନ ଭିତରେ ଇଚ୍ଛା ଶକ୍ତି ଥିବାର ଆବଶ୍ୟକତା ଅଛି। ତ ସେବେଠୁ ମୁଁ ଡ୍ୟାନ୍ସ କରିବା ଆରମ୍ଭ କଲି। ଫାର୍ଷ୍ଟ ପ୍ରାଇଜ୍ ପରେ ଫାର୍ଷ୍ଟ ପ୍ରାଇଜ୍ ପରେ ଫାର୍ଷ୍ଟ ପ୍ରାଇଜ୍ ପରେ ଆମ ଗାଁର କିଛି ଲୋକ ସେମାନେ ମୋତେ କହିଲେ କି ଆମ ପିଲାମାନଙ୍କୁ ଡ୍ୟାନ୍ସ ଶିଖା। ତ ଏଇଟା ସେମାନେ ଶୁଣୁଥିବେ ବି, ମୁଁ ତାଙ୍କ ମାନେ ଟିଭି ସାମ୍ନାରେ କହୁଛି, ସେମାନେ ଶୁଣୁଥିବେ। 50 ରୁପିଜ୍ରେ ମୁଁ ଡ୍ୟାନ୍ସ ଶିଖେଇବା ଆରମ୍ଭ କରିଛି। 50ରୁ ଷ୍ଟିଲ୍ ଆଜି ଯାକ, ଏଇଟା ମିଛ ନୁହଁ, 16,000 ମୁଁ ବର୍ତ୍ତମାନ ପର୍ ମନ୍ଥ ପିଲାମାନଙ୍କ ପାଖରୁ ପାଉଛି। ଏବଂ କିଛି ଅଛନ୍ତି ମାନେ ସେ 16,000 ମୁଁ ସେ ମାନେ ପୁରା ମୋର ଖର୍ଚ୍ଚରେ ଯାଉନି, ମୁଁ ପିଲାମାନଙ୍କ ଖର୍ଚ୍ଚରେ ବି କିଛିଟା ଦେଉଛି, କଷ୍ଟ୍ୟୁମ୍ରେ, ମେକଅପ୍ରେ, ଆଉ କିଛିଟା ପିଲାଙ୍କ ପାଖରେ ମୁଁ ନେଉନି। ଏ ଷ୍ଟ୍ରଗଲ୍ କରି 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 ଆସି ମୁଁ ଏଇ ମଞ୍ଚରେ ପହଞ୍ଚିଛି। ମଝିରେ ଡିଷ୍ଟର୍ବାନ୍ସ, ମୋର ବହୁତ କିଛି ଆଶା ଥିଲା ବହୁତ ରିଆଲିଟି ଶୋ ଯାଇକି ମୋର ମାନେ ଟ୍ୟାଲେଣ୍ଟ ଦେଖେଇବାର, ବଟ୍ ମୋର ମ୍ୟାରେଜ୍ ଠିକ୍ ହେଇଗଲା। ତ ଡିଷ୍ଟର୍ବ ଏ ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ତ ଘରକୁ ତ ମୋତେ ଯେମିତି ହେଲେ ସମ୍ଭାଳିବାକୁ ପଡ଼ିବ। ତ ମାଆଙ୍କ କଥାରେ ରାଜି ହେଇକି ମୁଁ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ମୋର ଟିକେ ଚେଞ୍ଜେସ୍ ଆସିଲା। ଯେଉଁ ଜିନିଷଟା ମୁଁ ବାପ ଘରେ ପାଇନଥିଲି, ସେ ଜିନିଷଟା ମୁଁ ଶାଶୁ ଘରେ ପାଇଲି। ମୋ ଶ୍ୱଶୁର ହେଉଛନ୍ତି ମୋ ପାଇଁ ବହୁତ ବଡ଼। ସିଏ ମୋ ଡ୍ୟାନ୍ସକୁ ପ୍ରତ୍ୟେକ ଦିନ ଇଭିନିଂରେ ଦେଖନ୍ତି। ଯେତେବେଳେ ମୁଁ ତାଙ୍କ ପାଖରେ ଥାଏ, ଯେତେବେଳେ ଆମ ଘରେ କରେଣ୍ଟ ନଥାଏ, ତ ସେ କହନ୍ତି ତୁ ସେ ଡ୍ୟାନ୍ସଟା କର। ଆଉ ତାଙ୍କ ପାଇଁ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। ଗୋଟେ କଥା କହିବି, ମୁଁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥିଲି କି ମୋ ପିଲାବେଳଟା କାହିଁକି ମୋ ପାଖରୁ ଛଡ଼େଇ ନେଲେ। ମୁଁ ପିଲାବେଳେ ଏତେ ଷ୍ଟ୍ରଗଲ୍ କରି କରି ଏତିକି ଯାକ ଆସିଛି, ଖେଳ କୁଦ ନାଚ ଯାହା ଝିଅ ପିଲାମାନେ ଉପଭୋଗ କରନ୍ତି ଝିଅ ପିଲା ଥିଲାବେଳେ, ସେ ଜିନିଷ ମୁଁ ପାଇନି। କିନ୍ତୁ ଜଗନ୍ନାଥଙ୍କ ଉପରେ ମୁଁ ଅଭିମାନ କରିବା ଛାଡ଼ି ଦେଇଛି ଯେବେ ମୁଁ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋକୁ ଆସିଲି। କାହିଁକିନା ସିଦ୍ଧାର୍ଥ ଟିଭିର ରିଆଲିଟି ଶୋରେ ଜଗନ୍ନାଥ ମୋତେ ଖେଳ କୁଦ, ସାଙ୍ଗସାଥି, ବହୁତ କ୍ୟୁଟ୍ କ୍ୟୁଟ୍ ଭଉଣୀମାନଙ୍କୁ ମୋ ପାଖରେ ଦେଇ ଦେଇଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ ଆଉ ତାଙ୍କ ସଦସ୍ୟଙ୍କୁ, ଆଉ ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ। Thank you.
ତେବେ thank you so much. ଆପଣ ଆପଣଙ୍କର ଏତେ ମାନେ ଅଥେଣ୍ଟିକ୍ ନିଜର ଲାଇଫ୍ ଷ୍ଟୋରି ସେୟାର କରିବା ଏତେ ଇଜି ନାହିଁ, କିନ୍ତୁ ଆପଣ ଆମ ସହିତ ସେୟାର କଲେ ନିଜର ଭାବୁଛନ୍ତି ବୋଲି। Thank you.
Sir, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ସାର୍, ମୁଁ ଟିକେ ସାର୍ଙ୍କ ସହିତ ଟିକେ ଡାନ୍ସ କରିଥାନ୍ତି, ବାସ୍ 2 ମିନିଟ୍।
ତମେ ଯେତେ ପ୍ରାଇଜ୍ ପାଇଛ ମତେ ଡରେଇ ସାରିଲଣି, ମୁଁ ସେଇଠି ଯାଇ କ'ଣଟା କରିବି?
ସାର୍, ପ୍ଲିଜ୍ ଟିକେ ଗୋଟେ ରିକ୍ୱେଷ୍ଟ।
ସାର୍ ପ୍ଲିଜ୍, ଟିକେ ପ୍ଲିଜ୍।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମାରି ସାରିଲାଣି ଅଧେ, ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ମାନେ ଏ ସ୍ପେଶାଲ ପରଫର୍ମାନ୍ସଟି, ମାନେ ଆପଣଙ୍କର ଯେଉଁ ଛୋଟିଆ ରିକ୍ୱେଷ୍ଟ, ଏତେ ସୁନ୍ଦର ଡାନ୍ସଟି ଆପଣ କଲେ, ମୋତେ ଲାଗୁଛି ପୁପି ଭାଇଙ୍କ ସହିତ ଡାନ୍ସ କରିବାର ବହୁତ ବଡ଼ ସ୍ୱପ୍ନ ତାଙ୍କର ଥିଲା, ଯେଉଁଟା ଆଜି ସାକାର ହେଇଗଲା।
Actually pleasure is all mines. ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆପଣ ବହୁତ ଭଲ ପରଫର୍ମର ଜଣେ। ମୁଁ ଗୋଟେ ଭେରି ଆଭରେଜ, ମୁଁ ନିଜକୁ ଭାବେ ମୋତେ ନାଚ ଜମା ଆସେନି, ବଟ୍ ଆପଣ ବହୁତ ବଢ଼ିଆ।
Thank you sir.
ତ ଆପଣଙ୍କ ସହିତ ନାଚିକି ମୋତେ ସତରେ ବହୁତ ଭଲ ଲାଗିଲା।
Thank you sir.
ବହୁତ ଭଲ ଲାଗିଲା, ଆପଣ ବି ଟିକେ ମଝିରେ ଆସିକି ସାଥ ଦେଲେ। ତେବେ ଏବେ ପାଇଁ ହଁ ଅଟକେଇ ପାରିଲେନି ନିଜକୁ।
ମୁଁ ଅଟକେଇ ପାରିଲିନି, ମୁଁ ଏକଲା ଏକଲା, ମୁଁ ଟିକେ ଚାଲି ଆସେ ଆଉ।
ତେବେ ଏବେ ପାଇଁ ଆପଣ ଦୁଇ ଜଣଙ୍କର ଡାନ୍ସର ଯେଉଁ ମାର୍କସଟି ଅଛି ସେଟା ଆମେ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ଜଣେଇଦେବା। କିନ୍ତୁ ଏବେ ପାଇଁ ଦରକାର ଆପଣମାନେ ଏନ୍ଜୟ କରିବା, ଠିକ୍ ଅଛି? ପ୍ଲିଜ୍ ଦୟାକରି ବସି ପଡ଼ନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।